ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୂଜାଲିନ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। I Hope କି ଆପଣ ସମସ୍ତେ ବହୁତ ଭଲରେ ଅଛନ୍ତି, ବିନ୍ଦାସ ଅଛନ୍ତି। ମୁଁ ବି ବହୁତ ଭଲରେ ଅଛି, ବିନ୍ଦାସ ଅଛି, ଫିଟ୍ ଅଛି। ସୋ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ମାସ୍କ ସେୟାର କରିବି, ହେୟାର ମାସ୍କ, ଯାହାକୁ ଆପଣ ଘରେ ବହୁତ ଇଜିଲି ବନେଇ ପାରିବେ, ବହୁତ ଇଜିଲି ତାକୁ ଆପ୍ଲାଏ ବି କରିପାରିବେ ଆପଣଙ୍କ ହେୟାରରେ। ଆଣ୍ଡ ମାସ୍କ ୟୁଜ୍ କରିବାର ବହୁତ ସାରା ବେନିଫିଟ୍ସ ଆପଣଙ୍କୁ ମିଳିବ। ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ଅଛି। ସୋ ହର୍ମୋନାଲ୍ ଚେଞ୍ଜେସ୍ ପାଇଁ ହେଉ କି ବାହାରର ପଲ୍ୟୁସନ୍ ପାଇଁ ହେଉ, ଆମର ହେୟାର୍ ଫଲ୍ ହେଇଥାଏ ଆଣ୍ଡ ଡାଣ୍ଡ୍ରଫ୍ର ପ୍ରୋବ୍ଲେମ୍ ଷ୍ଟାର୍ଟ ହେଇଯାଏ। ଆମର ହେୟାର୍ ବହୁତ ଅନହେଲ୍ଦି ଦେଖାଯାଏ, ବହୁତ ରଫ୍ ଦେଖାଯାଏ। ସୋ ଏସବୁରୁ ଯଦି ଆପଣଙ୍କୁ ବଞ୍ଚିବାର ଅଛି, ତ ପ୍ଲିଜ୍ ଗୋଟେ ଥର ଏ ମାସ୍କକୁ ୟୁଜ୍ କରନ୍ତୁ। ଏହାର କିଛି ବି ସାଇଡ଼୍ ଇଫେକ୍ଟ ନାହିଁ, ଏଥିରେ ସବୁ ନ୍ୟାଚୁରାଲ୍ ଜିନିଷ ହିଁ ଅଛି। ଆଣ୍ଡ ଥରେ ୟୁଜ୍ କଲା ପରେ ହିଁ ଆପଣ ରେଜଲ୍ଟ ଦେଖିପାରୁଥିବେ, ମୋ ହେୟାର୍ ବହୁତ ସ୍ମୁଥ୍ ହେଇଯାଇଛି ଆଣ୍ଡ ଡାଣ୍ଡ୍ରଫ୍ର ବି ପ୍ରୋବ୍ଲେମ୍ ବହୁତ କମ୍ ହେଇଯାଇଛି। ମୁଁ ୟାକୁ ମାତ୍ର ଦୁଇଥର ହିଁ ୟୁଜ୍ କରିଛି। ସୋ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆମର ହୋମ୍ ମେଡ଼୍ ରେମିଡ଼ି। ତ ଫାର୍ଷ୍ଟ ଆମକୁ ଦରକାର ଦହି। ତ ଆପଣ ଏଥିରେ ଖଟା ଦହି ୟୁଜ୍ କଲେ ଭଲ ହେବ। ଆଣ୍ଡ ଆମକୁ ଦରକାର ଗୋଟେ କ୍ୟାପସୁଲ୍ ଭିଟାମିନ୍ ଇ। ତାପରେ ଆମକୁ ଦରକାର କୋକୋନଟ୍ ଅଏଲ୍। ତ ଆପଣ କୋକୋନଟ୍ ଅଏଲ୍, ଘର ତିଆରି କୋକୋନଟ୍ ଅଏଲ୍ ବି ନେଇପାରିବେ ଆଣ୍ଡ ବାହାରର ବି ନେଇପାରିବେ। ଆଣ୍ଡ ତାପରେ ଆମକୁ ଦରକାର ମହୁ। ତ ଏ ସବୁ ଜିନିଷ ଆପଣଙ୍କୁ ଆପଣଙ୍କ ଘରେ ହିଁ ମିଳିଯିବ, ଆପଣଙ୍କୁ ବହୁତ କଷ୍ଟ ଜମାରୁ ବି କରିବାକୁ ପଡ଼ିବ ନାହିଁ। ତ ଫାର୍ଷ୍ଟ ଆମକୁ ଦରକାର ଦହି। ଦହି ଆମେ ନେବା, 3ରୁ 4 ଚାମଚ ଦହି ନେବା, ଖଟା ଦହି, ବସା ଦହି। ନେକ୍ସଟ ଆମେ ସେଥିରେ ଗୋଟେ ଚାମଚ ମହୁ ଆଡ଼୍ କରିବା। ତାପରେ ଆମେ ଗୋଟେ ଚାମଚ ନଡ଼ିଆ ତେଲ ଆଡ଼୍ କରିବା ଆଣ୍ଡ ଲାଷ୍ଟରେ ଆମେ ଭିଟାମିନ୍ ଇର ଗୋଟେ କ୍ୟାପସୁଲ୍ ଆଡ଼୍ କରି ସବୁକୁ ଭଲରେ ମିକ୍ସ କରିନେବା। ସୋ ଆପଣ ଏଠି ନଡ଼ିଆ ତେଲ ଜାଗାରେ ଅଲିଭ୍ ଅଏଲ୍ ବି ୟୁଜ୍ କରିପାରିବେ, ବଟ୍ ତେଲକୁ ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଣ୍ଡ ସପ୍ତାହକୁ ଥରେ କି ଦୁଇଥର ଆପଣଙ୍କ ହେୟାରରେ ଅଏଲ୍ ମସାଜ ନିହାତି କରନ୍ତୁ, କାହିଁକିନା ଅଏଲ୍ ଆମ ହେୟାରର ମଏଶ୍ଚରକୁ ମେଣ୍ଟେନ୍ କରିକି ରଖେ, ଲକ୍ କରିକି ରଖେ। ସବୁକୁ ଭଲରେ ମିକ୍ସ କଲା ପରେ ଆପଣ ଏ ମାସ୍କକୁ ଆପଣଙ୍କ ହେୟାରରେ ଆପ୍ଲାଏ କରିପାରିବେ ଆରାମସେ। ଆଣ୍ଡ ଫାର୍ଷ୍ଟ ଆପଣ ଚୁଟିର ମୂଳରେ ଆକୁ ଆପ୍ଲାଏ କରି ଭଲରେ ମସାଜ କରନ୍ତୁ, କାହିଁକିନା ମସାଜ ଦ୍ୱାରା ଆମର ବ୍ଲଡ଼ ସର୍କୁଲେସନ୍ ବଢ଼ିଥାଏ ଆଣ୍ଡ ହେୟାର ଫଲ୍ କମ୍ ହେଇଯାଏ ଆମର ବ୍ଲଡ଼ ସର୍କୁଲେସନ୍ ଯଦି ଭଲରେ ହୁଏ। ଆଣ୍ଡ ଚୁଟିର ଲେନ୍ଥରେ ବି ଆପଣ ୟାକୁ ମସାଜ କରନ୍ତୁ। ଦହିରେ ଲାକ୍ଟିକ୍ ଏସିଡ଼୍ ଥାଏ, ସୋ ଇଏ ଆପଣଙ୍କ ରୁପିକୁ କମ୍ କରିଦିଏ। ଆଣ୍ଡ ଆପଣ ଯଦି ୟାକୁ ରେଗୁଲାରଲି ୟୁଜ୍ କରନ୍ତି, ତ ରୁପିର ପ୍ରୋବ୍ଲେମ୍ ବି ବହୁତ ଜଲ୍ଦି ଆପଣଙ୍କର ପଳେଇବ। ଆଣ୍ଡ ହନି ଆମର ସ୍କିନ୍କୁ ହଉ କି ହେୟାରକୁ ହଉ ସ୍ମୁଥ୍ ରଖିବାରେ ହେଲ୍ପ କରେ। ଆପଣଙ୍କ ହେୟାର ଯଦି ରଫ୍ ହେଇଯାଇଛି ଖାଲି, ତ ଆପଣ ଖାଲି ମହୁକୁ ବି ଆପ୍ଲାଏ କରିପାରିବେ। ବଟ୍ ମହୁ ଶୁଖିଗଲା ପରେ ବହୁତ ଷ୍ଟିକି ହେଇଯାଏ ଆଣ୍ଡ ତାକୁ ଧୋଇବା ପାଇଁ ବହୁତ ଟାଇମ୍ ଲାଗେ। ସୋ ଆପଣ ମହୁ ସହିତ ଆଲୋଭେରା ଜେଲ୍ ହଉ, ଭିଟାମିନ୍ ଇ ହଉ କି ଯେକୌଣସି ଅଏଲ୍ ହଉ, ମିକ୍ସ କରି ତାକୁ ଆପ୍ଲାଏ କରନ୍ତୁ ଆପଣଙ୍କ ହେୟାରରେ, ତ ଆପଣଙ୍କର ରଫନେସ୍ର ପ୍ରୋବ୍ଲେମ୍ ପଳେଇବ, ଆପଣଙ୍କ ହେୟାର ବହୁତ ସ୍ମୁଥ୍ ବି ହେଇଯିବ ୟାକୁ ୟୁଜ୍ କଲା ପରେ। ସୋ ଏ ମାସ୍କ ବହୁତ ହି ବଢ଼ିଆ କାମ କରେ, ବହୁତ ସାରା ବେନିଫିଟ୍ସ ଅଛି ଏ ମାସ୍କର। ଆପଣ ତାକୁ ଘରେ ବହୁତ ଇଜିଲି ବନେଇ ପାରିବେ ଆଣ୍ଡ ବହୁତ ଇଜିଲି ତାକୁ ଆପଣଙ୍କ ହେୟାରରେ ଆପ୍ଲାଏ ବି କରିପାରିବେ। ଆଣ୍ଡ ଏ ମାସ୍କକୁ ବନେଇବା ପାଇଁ ବହୁତ ଟାଇମ୍ ଜମାରୁ ବି ଲାଗେନି, ମ୍ୟାକ୍ସିମମ୍ 5 ମିନିଟ୍ ଲାଗେ ୟାକୁ ବନେଇବା ପାଇଁ। ଆଣ୍ଡ ଆପଣ ଖଟା ଦହି ୟୁଜ୍ କରନ୍ତୁ। ଖଟା ଦହି ନ୍ୟାଚୁରାଲ୍ କଣ୍ଡିସନର୍ ବା ନ୍ୟାଚୁରାଲ୍ ମଇଶ୍ଚରାଇଜର୍ ପରି କାମ କରେ ହେୟାର ପାଇଁ। ଆଣ୍ଡ ଏ ମାସ୍କକୁ ବନେଇବା ପାଇଁ ମ୍ୟାକ୍ସିମମ୍ 5 ମିନିଟ୍ ଲାଗେ। ସୋ ଆପଣଙ୍କୁ ଆପଣଙ୍କ ହେୟାର ପାଇଁ ଟାଇମ୍ ଦେବାକୁ ପଡ଼ିବ, ନିଜ ପାଇଁ ଆପଣଙ୍କୁ ଟାଇମ୍ ବାହାର କରିବାକୁ ପଡ଼ିବ। ସୋ ଆପଣ ଗୋଟେ ଥର ୟାକୁ ୟୁଜ୍ କଲା ପରେ ଏହାର ରେଜଲ୍ଟ ଆପଣ ପାଇପାରିବେ ଆଣ୍ଡ ଏହାର ବହୁତ ସାରା ବେନିଫିଟ୍ସ ଅଛି। ସୋ ଇଏ ଥିଲା ଆଜିର ଭିଡ଼ିଓ। ଏ ମାସ୍କକୁ ୟୁଜ୍ କଲା ପରେ ଆପଣ ଘରେ ହିଁ ବହୁତ ଇଜିଲି ସୁପର ସ୍ମୁଥ୍ ହେୟାର ପାଇପାରିବେ। ତ ଲେଟ୍ ନକରି ଜଲ୍ଦି ଯାଆନ୍ତୁ ଆଣ୍ଡ ଏ ମାସ୍କକୁ ବନାନ୍ତୁ। ଆଣ୍ଡ ୟୁଜ୍ କଲା ପରେ ରେଜଲ୍ଟ ଆର କ'ଣ ଆସିଲା, କମେଣ୍ଟ ସେକ୍ସନରେ ନିହାତି କହନ୍ତୁ। ଆଣ୍ଡ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ସେୟାର କରନ୍ତୁ।